ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୋଟଳର ଗୋଟେ ନୂଆ ରେସିପି ବନେଇବା। ବୁଟ ଡାଲି ଏବଂ ପୋଟଳକୁ ବ୍ୟବହାର କରିକି ବହୁତ ସୁନ୍ଦର, ଟେଷ୍ଟି ଏବଂ ଡିଲିସିୟସ୍ ରେସିପି ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି, ଯାହାକୁ କି ଆପଣମାନେ ଭାତ, ରୁଟି, ପରଟା ସାଙ୍ଗରେ ଖାଇପାରିବେ। ରେସିପିଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ମୁଁ ଏଇ ରେସିପି ପାଇଁ ନେଇଯାଇଛି କିଛି ଛୋଟ ସାଇଜ୍ର ପୋଟଳ, କିନ୍ତୁ ଏଇ ରେସିପି ପାଇଁ ମୁଖ୍ୟତଃ ବଡ଼ ସାଇଜ୍ର ପୋଟଳ ଦରକାର। ମୋ ପାଖରେ ନଥିଲା, କିନ୍ତୁ ଆପଣମାନଙ୍କ ପାଖରେ ଯଦି ଅଛି ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ତାପରେ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ପୋଟଳ ଆମେ ନେଇଛେ, ସେ ପୋଟଳର ଉପର ଚୋପା ଗୁଡ଼ାକ ଏମିତି ଛୁରୀ ସାହାଯ୍ୟରେ ଆପଣମାନେ ଭଲ ଭାବରେ ଚାଞ୍ଚି ନେବେ ଏବଂ ଉପର ତଳ ଲେୟାରକୁ ଏଇଭଳି ଭାବରେ ଗୋଲ କରିକି କାଟି ନେବେ। ଆମେ ଚୋପା ଚାଞ୍ଚି ନେବା ଦ୍ୱାରା ଆମର ପୋଟଳଟି ଭାଜିଲେ ବହୁତ ବଢ଼ିଆ ସେ ନରମ ହେଇ ଆସେ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗେ। ଏମିତି ପ୍ରକାରରେ ମୁଁ ସବୁ ପୋଟଳ ଗୁଡ଼ାକର ଉପର ଚୋପା ଏବଂ ଉପର ତଳ ଲେୟାର ଗୁଡ଼ାକ କାଟି ନେଇଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଏଇସବୁ ପୋଟଳକୁ ଭଲ ଭାବରେ ପାଣିରେ ଧୋଇଦେବା। ଆପଣମାନେ ଯେତେବେଳେ ବି ପରିବା କାଟୁଛନ୍ତି, ଏମିତି ପରିବାର ଚୋପା ଛଡ଼େଇକି ତାକୁ ଧୋଇ ସାରିଲା ପରେ କାଟନ୍ତୁ, ଯାହାଫଳରେ କି ବେଶୀ ପାଣି ରହିବନି ଆଉ ତେଲ ବେଶୀ ଆମର ପରିବା ଗୁଡ଼ାକ ଖାଇବନି। ଏଠି ଦେଖନ୍ତୁ, ଧୋଇ ରଖିଥିବା ପୋଟଳକୁ ମୁଁ ଏମିତି ମଝିରୁ ସମାନ ଭାବରେ ଦୁଇ ଫାଳ କରି କାଟି ନେଉଛି। ଏମିତି ପ୍ରୋସେସ୍ରେ ମୁଁ ପ୍ରଥମେ ସବୁ ପୋଟଳ ଗୁଡ଼ାକୁ ମଝିରୁ ଦୁଇ ଚିରା କରିକି କାଟି ନେବି। ତ ଏଇଠି ସବୁ ପୋଟଳ ଗୁଡ଼ାକ କାଟି ନେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ପୋଟଳର ମଝି ଅଂଶ ମାନେ ମଞ୍ଜି ଏବଂ ରସ ଯେଉଁ ଥାଏ, ତାକୁ ଏମିତି ଛୁରୀ ସାହାଯ୍ୟରେ ହେଉ କିମ୍ବା ସ୍ପୁନ୍ ସାହାଯ୍ୟରେ ହେଉ ଆରାମସେ ଆକୁ ଏବେ ବାହାର କରିନେବା, ମାନେ ପୋଟଳର ମଝି ଯେମିତି ଆମର ଖାଲ ରହିବ। ତ ଏଇଠି ଆପଣମାନଙ୍କୁ ଯେଉଁଥିରେ ବି କମ୍ଫର୍ଟେବୁଲ୍, ସେଇଥିରେ ଆପଣମାନେ ଏମିତି ମଝିର ଅଂଶ ଗୁଡ଼ାକ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ମଝି ଅଂଶ ବାହାର କରିନେଉଛି ଏବଂ କିଛି ଗୁଡ଼ାକ ଦେଖିପାରୁଥିବେ ପାଚି ଯାଇଛି। ତ ଏଇ ପାଚିଲା ପୋଟଳର ମଞ୍ଜିକୁ ଆପଣମାନେ ବାହାର କରିକି ତାର ରସ ଗୁଡ଼ାକୁ ମଧ୍ୟ ଏଥିରେ ରଖିପାରିବେ। ଏଇଠି ଦେଖନ୍ତୁ, ସବୁ ପୋଟଳର ମଞ୍ଜି ଗୁଡ଼ାକୁ ବା ରସ ଗୁଡ଼ାକୁ ଏଇଠି ସାଇଡ଼୍ରେ ରଖିଦେଇଛି। ଏବେ ଆମେ କ'ଣ କରିବା ନା, ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ବୁଟ ଡାଲି, ଯେଉଁଟାକୁ କି ମୁଁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି ଆଉ ଏଇଟା ବହୁତ ବଢ଼ିଆ ସେ ବତୁରି ଯାଇଛି। ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ ମୁଁ ଏଇ ବୁଟ ଡାଲିକୁ ରଖି ନେଉଛି। ତାପରେ ଆମେ ଯେଉଁ ପୋଟଳର ରସ ସବୁ ବାହାର କରିଥିଲେ, ସେସବୁକୁ ଏଇଥିରେ ରଖିନେବା। 4ଟି ରସୁଣ, ତା ସାଙ୍ଗରେ 2ଟି କଟା କଞ୍ଚା ଲଙ୍କା ଦେଇକି ଆକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରିଦେବା। ମନେ ରଖିବେ, ବେଶୀ ପାଣି ଦେବେନି, ଯେମିତି ହାଲକା ଟିକେ ଆମର ପାଣି ଦେଇକି ଆପଣମାନେ ଆକୁ ପେଷ୍ଟ କରିବେ। ଦେଖନ୍ତୁ, ଏଇଭଳି ପ୍ରକାରର। ଏବେ ମୁଁ ଏଇ ରସକୁ ସବୁ ବାଉଲକୁ କାଢ଼ି ନେଉଛି। ଏଇଥିରେ ଦେଇଦେଉଛି ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ହଳଦୀ। ଏବେ ଆକୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ଏବଂ ଛୋଟ ଛୋଟ କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ପୋଟଳକୁ କାଟିକି ରଖିଥିଲେ, ସେଇ ପୋଟଳ ମଝିରେ ଏଇ ଷ୍ଟଫିଂ ଗୁଡ଼ାକୁ ଦେବା। ତ ଆପଣମାନେ ଏମିତି ସ୍ପୁନ୍ ସାହାଯ୍ୟରେ ଦେଇପାରିବେ, ନହେଲେ ହାତ ସାହାଯ୍ୟରେ ଯଦି ଆପଣମାନେ ଦେଇପାରୁଛନ୍ତି ତାହେଲେ ଦେଇପାରିବେ। ତ ପୋଟଳ ମଝିରେ ଆରାମସେ ଏ ଷ୍ଟଫିଂକୁ ଆପଣମାନେ ଦେଇପାରିବେ। ତାପରେ ଆପଣମାନେ କ'ଣ କରିବେ ନା, ଷ୍ଟଫିଂକୁ ଦେଇକି ଆକୁ ବହୁତ ବଢ଼ିଆ ସେ କଭର୍ କରିକି ରଖିନେବେ। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁ ଷ୍ଟଫିଂ ଗୁଡ଼ାକୁ ପୋଟଳ ମଧ୍ୟରେ ଭର୍ତ୍ତି କରିନେଉଛି। ଏଠି ଦେଖିପାରୁଥିବେ, ପୋଟଳଟି କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଏବେ କ'ଣ କରିବା ନା, ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଇସାରିଲା ପରେ ସେଇଥିରେ ଆଡ଼୍ କରିବା 2 ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଯେଉଁ ପୋଟଳରେ ଷ୍ଟଫିଂ ଭର୍ତ୍ତି କରିଥିଲେ, ସେସବୁକୁ ଏମିତି ତଳ ପଟିଆ ରଖିକି ଆପଣମାନେ ଭାଜିବେ, ଉପର ପଟିଆ ରଖିବେନି। ତଳ ପଟିଆ ରଖିଲେ କ'ଣ ହେବ ନା, ଆମର ଷ୍ଟଫିଂ ଗୁଡ଼ାକ ବାହାରିବନି ଆଉ ଭଲ ଭାବରେ ଭାଜି ହେଇଯିବ। ଏଇଠି ମୁଁ ସବୁ ଗୁଡ଼ା ପୋଟଳକୁ ରଖିନେଇଛି ଏବଂ ଉପରେ ହାଲକା ଟିକେ ଲୁଣ ଛିଞ୍ଚି ଦେଉଛି। ପୋଟଳକୁ ଏମିତି ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଏବଂ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବେ। ତ ଏଇଠି ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ି ନେବା। ଏବେ ପୋଟଳ ସବୁକୁ ଆମେ ଓଲଟେଇ ନେବା, ଯେମିତିକି ଆମର ଉପର ପଟ ଯାହା ଅଛି ସେଗୁଡ଼ା ଏମିତି ଭଲସେ ସିଝିଯିବ। ତ ଏଇଠି ପୋଟଳକୁ ଦେଖିପାରୁଥିବେ, ମୁଁ ଓଲଟେଇ ଦେଇଛି ଆଉ ପୋଟଳ ଗୁଡ଼ା ଭିତରେ ଯେଉଁ ଆମେ ଷ୍ଟଫିଂ ଦେଇଥିଲେ, ସେସବୁ କିଛି ବି ବାହାରିନି ଆଉ ବହୁତ ବଢ଼ିଆ ସେ ଆମର ବାଇଣ୍ଡିଂ ହେଇକି ରହିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏମିତି ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏ ଏମିତି ପୋଟଳକୁ ଟିକେ ଭାଜି ନେବେ। ଏବେ ସବୁ ପୋଟଳ ଗୁଡ଼ାକୁ ମୁଁ ଓଲଟେଇ ନେଇଛି, ଦେଖିପାରୁଥିବେ। ଆଉ ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ 5ରୁ 6 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସଦାବେଳେ ଲୋ ଟୁ ମିଡ଼ିୟମ୍ରେ ରଖୁଥିବେ। ତ ଏଇଠି ଦେଖନ୍ତୁ, ଆମର 5-7 ମିନିଟ୍ ହେଇଗଲାଣି। ମୁଁ ପୁଣି ଥରେ କଭରକୁ କାଢ଼ି ନେଇଛି ଆଉ ପୋଟଳ ଗୁଡ଼ାକୁ ଦେଖିପାରୁଥିବେ କେତେ ଭଲ ଭାବରେ ଆମର ହେଇଗଲାଣି। ବେଶୀ ଆମର ପୋଡ଼ପୋଡ଼ ଦରକାର ନାହିଁ। ଆପଣମାନେ ଯଦି ପଖାଳ ଭାତରେ ଖାଉଛନ୍ତି, ତାହେଲେ ଟିକେ ଆପଣମାନେ ପୋଡ଼ପୋଡ଼ କରି ଭାଜି ପାରିବେ, କିନ୍ତୁ ଆମେ ଯେହେତୁ ଆକୁ ଗ୍ରେଭି ବନେଇବା, ସେଥିପାଇଁ ମୁଁ ହାଲକା ଟିକେ ଭାଜି ନେଇଛି।
ତ ଏବେ ଦେଖିପାରୁଥିବେ, ପୋଟଳ ଗୁଡ଼ାକ ଆମର ତ ହେଇଗଲାଣି ପ୍ରାୟ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ବଳକା ପୋଟଳକୁ ପୁଣି ଥରେ ଏଇଥିରେ ଭାଜି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ଆକୁ ତଳପଟିଆ ରଖି ହାଲକା ଲୁଣ ଦେଇ କଭର୍ କରି ଭାଜି ନେବା। ସବୁ ପୋଟଳ ଗୁଡ଼ାକ ଏବେ ଭାଜି ହେଇଗଲାଣି, ଦେଖିପାରୁଥିବେ। ତାପରେ ଅଲଗା ଯେଉଁ ଆମର ଷ୍ଟଫିଂ ବଳିଥିଲା, ସେସବୁକୁ ଏମିତି ଦେଖନ୍ତୁ, ବରା ଭଳି ମୁଁ ହାଲକା ତେଲରେ ସେକି ନେଇଛି। ଏସବୁକୁ ମଧ୍ୟ ଆପଣମାନେ ପଖାଳ ଭାତ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ହେଉ ଆପଣମାନେ ଖାଇପାରିବେ। ଏହାର ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ରହିବ। ତାପରେ ଏଇ ପ୍ୟାନ୍ରେ ମୁଁ ହାଲକା 2 ଚାମଚ ତେଲ ପୁଣି ଥରେ ଦେଇଦେଉଛି। ତାପରେ କାଟି ରଖିଥିବା ପିଆଜ, ଟମାଟୋକୁ ଦେଇକି ଆକୁ ଏବେ ଭାଜି ନେଉଛି। ମୁଁ ଏଇଠି ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି। ୟାକୁ ଏବେ ଘୋଡ଼େଇ ନେବା। ଘୋଡ଼େଇ ନେଲେ କ'ଣ ହେବ ନା, ଆମର ଟମାଟୋଟି ନରମ ହେଇଯିବ। ତାପରେ ଟମାଟୋ ହାଲକା ନରମ ହେଇଗଲାଣି, ଦେଖିପାରୁଥିବେ, ଆଉ ପିଆଜ ବି ହାଲକା ଟିକେ ନାଲି ପଡ଼ି ଭାଜିଗଲାଣି। ଏବେ କ'ଣ କରିବା ନା, ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ପ୍ଲେଟ୍କୁ କାଢ଼ି ନେଇକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆର ବଢ଼ିଆ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ତେଲ କିଛି ବଳି ଯାଇଛି, ତ ସେଇ ତେଲରେ ମୁଁ ଗୋଟେ ଚାମଚ ଜିରା ପକାଉଛି ଏବଂ ଗୋଟେ ଚାମଚ କସ୍ତୁରୀ ମେଥି ଦେଉଛି। ଏବେ ଆକୁ ଟିକେ ଭାଜି ନେବା। କସ୍ତୁରୀ ମେଥିକୁ ତେଲରେ ଟିକେ ଭାଜି ନେଲା ପରେ କ'ଣ ହେବ ନା, ବହୁତ ବଢ଼ିଆ ସ୍ମେଲ୍ ଆସିବ ତରକାରୀର। ତାପରେ ଏଇଥିରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏଇଠି ମୁଁ ଛେଚା ଅଦା ରସୁଣ ପେଷ୍ଟ ନେଇଛି। ଆପଣମାନେ ଚାହିଁଲେ ତାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ମଧ୍ୟ ଦେଇକି ନେଇପାରିବେ। ତାପରେ ଏକୁ ଆମେ ହାଲକା ଟିକେ ଭାଜି ନେବା, ଯେମିତିକି ଆମର ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ଟି ଚାଲିଯିବ। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଏଇଥିରେ ଆମେ ଦେଇଦେବା ପିଆଜ ଏବଂ ଟମାଟୋର ପେଷ୍ଟ। ଏସବୁକୁ ଦେଇସାରିଲା ପରେ ହାଫ୍ ଚାମଚ ଲୁଣ ଦେଇଦେବା, ଅଧ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଚାମଚ ଜିରା ପାଉଡ଼ର, ତା ସାଙ୍ଗରେ ଗୋଟେ ଚାମଚ ଏଇଠି ଦେଇଦେଉଛି ଚିକେନ୍ ପାଉଡ଼ର। ଆପଣମାନେ ଚାହିଁଲେ ଏଇଠି ମିଟ୍ ମସଲା ୟୁଜ୍ କରିପାରିବେ। ତାପରେ ଏବେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଆଉ ମୁଁ ଏଇଠି ଲଙ୍କା ପାଉଡ଼ର ଦେବାକୁ ଭୁଲି ଯାଇଥିଲି, ତ ମୁଁ ଏଇଠି ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଉଛି। ଏଇଟା ଟିକେ ରାଗ ଲଙ୍କା ଗୁଣ୍ଡ ଏବଂ କଲର୍ ବି ଭଲ ଆଣିବ। ତ ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ଦେଇପାରନ୍ତି, ନହେଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇପାରନ୍ତି। ତ ଏଇଠି ମୁଁ ଆକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି ଏବଂ ଏଇଥିରେ ଦେଇଦେଉଛି ମସଲା ପାଣି। ଆମର ଯେଉଁ ଗ୍ରାଇଣ୍ଡର ଜାର୍ରେ ଥିଲା, ତ ସେଇ ମସଲା ପାଣିକୁ ମୁଁ ଦେଇକି ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି 5 ମିନିଟ୍ ପାଇଁ ମୁଁ ଏଇଠି କଭର୍ କରିନେଇଥିଲି। ଏଇଠି ଦେଖିପାରୁଥିବେ, ଆମର ହାଲକା ଟିକେ ମସଲାରୁ ପାଣି ମରିଗଲାଣି। ଏବେ ମସଲାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଏବଂ ଦେଖିପାରୁଥିବେ, ମସଲାଟା ଏବେ ବି କଡ଼େଇରେ ଲାଗିଛି, ତାମାନେ ଭଲସେ ମସଲାଟି କଷି ହେଇନି। ଆଉ ଆପଣମାନେ ଯେତେ ଭଲସେ ମସଲାକୁ କଷିବେ ବା ତେଲ ଛାଡ଼ିବ ମସଲାରୁ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏବେ ପୁଣି ଥରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି କଭର୍ କରିନେବା। ଆଉ କଭର୍ ଖୋଲିକି ଦେଖିଲେ, ଦେଖନ୍ତୁ କେତେ ଭଲ ଭାବରେ ତେଲ ଗୁଡ଼ାକ ସାଇଡ଼୍ରେ ଛାଡ଼ି ଆସିଲାଣି ଏବଂ ଆଗ ଅପେକ୍ଷା ଦେଖିପାରୁଥିବେ, କଡ଼େଇରେ ମସଲା ଆଦୌ ବି ଲାଗୁନାହିଁ। ତାମାନେ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଏଇ ମସଲାରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଯେହେତୁ ମୁଁ ଏଠି ଗ୍ରେଭି ବନାଉଛି, ତ ସେଥିପାଇଁ ମୁଁ ମୋ ନିଜ ଅନୁସାରେ ପାଣି ଦେଇଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ ଖାଇବା ପାଇଁ, ସେମିତି ଦେବେ। ତ ଏଇଠି ସବୁ ପାଣି ଦେଇସାରିଲା ପରେ ଆକୁ ଏବେ ଆମେ ଗୋଳେଇକି ଭଲ ଭାବରେ କଭର୍ କରିନେଉଛି 5ରୁ 7 ମିନିଟ୍ ପାଇଁ, ଯେମିତିକି ତରକାରୀଟି ଭଲରେ ଫୁଟି ଆସିବ। ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି ଏବଂ ତରକାରୀ ଆମର ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ଏଇଠି ଆମେ ଯେଉଁ ଭାଜି ରଖିଥିବା ପୋଟଳକୁ ଦେଇଦେବା। ଆଉ ପୋଟଳକୁ ଆପଣମାନେ ଯେତେବେଳେ ଦେଉଛନ୍ତି, ପୁଣି ଥରେ ଏମିତି ତଳପଟିଆ କରି ଦିଅନ୍ତୁ, ମାନେ ଷ୍ଟଫିଂଟା ଯେମିତି ତଳପଟେ ହେଇ ରହିବ। ଆଉ ଆପଣମାନେ ବେଶୀ ୟାକୁ ଫୁଟେଇବେନି, ହାଲକା ଯେମିତି 5ରୁ 7 ମିନିଟ୍ ଭିତରେ ତରକାରୀଟା ଫୁଟି ଆସିବ, ସେମିତି ଭାବରେ ଆପଣମାନେ ଦେଖିକି ପୋଟଳକୁ ଏଥିରେ ରଖିନେବେ ଏବଂ କଭର୍ କରିନେବେ। ଏଇଠି ପ୍ରାୟ 7-8 ମିନିଟ୍ ହେଇଗଲାଣି। ମୁଁ ଏବେ କଭରକୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମ ତରକାରୀଟି ଫୁଟି ଆସିଲାଣି ଏବଂ ସବୁ ମସଲା ପାଣି ପୋଟଳ ମଧ୍ୟରେ ମଧ୍ୟ ରହିଯାଇଥିବ। ତାପରେ ଏବେ ପୋଟଳକୁ ଆମେ ହାଲକା ଟିକେ ଗୋଳେଇକି ଏଇଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ତ ମୁଁ ଏଇଠି କେବଳ ଗରମ ମସଲା ଦେଇକି ଆକୁ ଏମିତି ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି କି ଆମର ଷ୍ଟଫିଂଟି ସେମିତି ହିଁ ହେଇକି ରହିଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ କିଛି ସମୟ କଭର୍ କରିନେବା। ତ କଭର୍ କରିସାରିଲା ପରେ ପ୍ରାୟ 10 ମିନିଟ୍ ହେଇଗଲାଣି ଆମର। ଏବେ ଆମର ବୁଟ ଡାଲି ଦିଆ ପୋଟଳ ରସା ଏକଦମ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ଏଇ ଯଦି ବି ଆପଣମାନେ ପୋଟଳ ଖାଇ ଖାଇ ବୋର୍ ଲାଗିଲାଣି, ତାହେଲେ ମୁଁ ସଜେଷ୍ଟ କରିବି କି ଆପଣମାନେ ଏହି ରେସିପିକୁ ଥରେ ବନେଇକି ଦେଖନ୍ତୁ, ନିଶ୍ଚିନ୍ତ ନିଆରା ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଛି। ପସନ୍ଦ ଆସିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।